ସୋ ହ୍ୟାଲୋ ଗାଇସ୍, ମୁଁ କାନାମ ଆପଣଙ୍କୁ welcome କରୁଛି ମିଷ୍ଟର କାନା ଫନି ଭିଡ଼ିଓକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏମିତି ଗୋଟେ ରାକ୍ଷାସୁଣୀ ମାଆକୁ ଦେଖେଇବି, ତା ଛୁଆକୁ ନେଇକି ସିଏ ନିଜେ ଗୋଟେ ବୋରିଂ ପାଇପ୍ ଭିତରେ ପୁରେଇ ଦେଉଛି। ତାହେଲେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା।
ବଡ଼ ଭୁଲ କରିଦେଲେ ଭାଗ୍ୟ ଲେଖୁଥିବା ଭଗବାନ। କଂସେଇ ବାପା କୋଳରେ ଝିଅ ଦେଇ କିଛି ଠିକ୍ କଲେନି ଠାକୁର। ଝିଅ ହେଲା ବୋଲି ବୋରୱେଲରେ ଫିଙ୍ଗି ଦେଇ ଆସିଲେ ବାପା ମା।
ତୁ ମା ନା କ'ଣ ବେ ଶଳା? ନିଜ ଛୁଆକୁ ତୁ ଗୋଟେ ନେଇକି ବୋରିଂ ପାଇପ୍ ଭିତରେ ପୁରଉଛୁ, ମାନେ ତୋ ନିଜ ଛୁଆକୁ ତୁ ନିଜେ ମାରୁଛୁ। ଶଳା, ସିଏ ବି ଦୁନିଆ ବି ଦେଖିନି, ମାନେ ସେ ଦୁନିଆ ବି କ'ଣ ଜାଣିନି। ଶଳା, ତୁ ମା ନୁହଁ ବେ, ଗୋଟେ ରାକ୍ଷାସୁଣୀ।
ଦୌଡ଼ି ଆସି ଜଣେ କହିଲା, ଏ ବୋରୱେଲ ଭିତରେ କିଏ ଜଣେ ଶିଶୁଟେ ପଡ଼ିଛି ଆଉ ଚିତ୍କାର କରି କାନ୍ଦୁଛି। ଆଉ ତାପରେ ମୁଁ ଦୌଡ଼ି ଆସି ଦେଖିଥିଲି ଯେ ନବଜାତ ଶିଶୁଟି ଏଭଳି ଚିତ୍କାର କରି କାନ୍ଦୁଥିଲା। ନବଜାତ ଶିଶୁଟିର ଯନ୍ତ୍ରଣାକୁ ମୁଁ ସହିପାରିନଥିଲି ଆଉ ତାପରେ ଖବର ବ୍ୟାପି ଯାଇଥିଲା।
ଏ ଶୁଣୁ ବେ, ତୋ ଗାଣ୍ଡିରେ ଯଦି ଦମ୍ ନାହିଁ, କୋଉ ବାଳୁକୁ ଲଗା ଲଗେଇକି ଛୁଆଟାକୁ କାଟିଦେଲ। ଯଦି ଛୁଆକୁ ପାଳିବାରେ ତମ ଔକାତ ନାହିଁ, ଛୁଆ ବି ଜନ୍ମ କରିବନି। ଶଳା, ତମ ଦୁଇ ଜଣ ଆଜି ଟିକେ ଚମଡ଼ା ସୁଖ ପାଇଁ ନିରୀହ ଛୁଆର ଜୀବନ ଯାଇଥାନ୍ତା।
ये मार मार उसका खोपड़ी तोड़ साले का मार।
ଯା ହଉ, ଏ ଭଉଣୀଙ୍କ ଦୟାରୁ ଛୁଆଟା ଆଜି ବଞ୍ଚି ଯାଇଛି। ଆଉ ଯଦି ମରିଯାଇଥାନ୍ତା ବି, ପାପ ତୁ ଭୋଗିଥାନ୍ତୁ, ଆଉ କେହି ଭୋଗିନଥାନ୍ତେ।
शर्म करो, भगवान से डरो, भोसड़ी वालों, भगवान से डरो।
ଏ ଶୁଣୁ ବେ, ତୋ ବାଗିଆ କେତେଟା ମା ତାଙ୍କ ଛୁଆ ଜନ୍ମ ହେବ ବୋଲି କେତେ ଠାକୁର କେତେ କ'ଣ କରିକି ମାନସିକ କରୁଛନ୍ତି। ହେଲେ ତମର ଛୁଆ ହେଇଛି, ହେଲେ ତମେ କ'ଣ କରୁଛ? ମାରିଦେଉଛ। ଶଳା, ତମର ଟିକେ ବିବେକ ବାଧା ଦେଲାନି? ଟିକେ ଦୟା ଲାଗିଲାନି? ଶଳା, ଗୋଟେ କୁନି ଛୁଆକୁ ତମେ ମାରୁଛ। ତମେ ଗୋଟେ ଗୋଟେ ବାପା ମା ନୁହଁ ବେ, ଗୋଟେ ଗୋଟେ ରାକ୍ଷସ, ଗୋଟେ ଗୋଟେ ରାକ୍ଷାସୁଣୀ। ଭାଇ, ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଅଧିକା ଭାବରେ ସେୟାର କରନ୍ତୁ, କାହିଁକିନା ଛୁଆଟାକୁ ନ୍ୟାୟ ମିଳୁ। ରହୁଛି, ଜୟ ଜଗନ୍ନାଥ।